ଏ ଭାଇ, ତୁ କୋଉଠି ଅଛୁ? ଦେଖ, ମତେ ଭାରି ଡର ମାଡୁଛି। ଆସେ, ମୋ ସାମ୍ନାକୁ ଆସେ।
ଏ ଭଉଣୀ।
ଭାଇ।
ତୁ ଆଗେ କୁହ କି ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଏ ଭାଇ, ହାରିବା ଜିତିବା ପରେ ଆଗେ ମୋ ଆଖିରୁ ଆଖି ପୁଟୁଳିଟା କାଢିଦେ ଭାଇ।
ନା ନା, ତୁ ଆଗେ ସ୍ୱୀକାର କର କି ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହେଲା ବାବା ହେଲା, ମୁଁ ହାରିଗଲି, ତୁ ଏଥର ଜିତିଗଲୁ। ଏଥର ତ ଆସେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ଏ ଭଉଣୀ।
ଭାଇ।
ଦେଖିଲୁ ଭଉଣୀ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହେଲା ଯେ ଭାଇ, ଏଥର କିନ୍ତୁ ମନ୍ତ୍ରୀ ପୁଅ ସୂର୍ଯ୍ୟକାନ୍ତ, ଚନ୍ଦ୍ରକାନ୍ତ କାହିଁକି ଆସିଲେନି ଭାଇ ଖେଳିବା ପାଇଁ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ନା ଏ ଭଉଣୀ।
ଭାଇ।
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଛୁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସତରେ ଭାଇ?
ହଁ ଭଉଣୀ।
ଏ ଭାଇ, ସେମାନେ କେବେ ଫେରିବେ ଭାଇ?
ଆସିବେ, ହେଲେ ଏବେ ନୁହଁ, ପାଠ ପଢି ସାରି 16 ବର୍ଷ ହେଲେ ଆସିବେ।
ସତରେ ଭାଇ?
ହଁ ଭଉଣୀ।
ଏ ଭାଇ।
ହଁ ଭଉଣୀ।
ସେ ସବୁ କଥା ଛାଡ଼, ତୁ କିନ୍ତୁ ଏତେ ପର୍ଯ୍ୟନ୍ତ କୋଉଠି ରହିକି ମତେ ଦେଖୁଥିଲୁ?
ମୁଁ?
ହଁ ଭାଇ।
ମୁଁ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏ ଭାଇ।
ହଁ ଭଉଣୀ।
ଗୋଲାପ ଗଛ ତୋର ନୁହେଁ, ସେଇଟା ମୋର ବି।
ନା ରାକ୍ଷୀ, ଏଇଟା କେବଳ କେବଳ ହଉଛି ଏ ତପନର।
ନା ଭାଇ, ତୁ ମିଛ କହୁଛୁ।
ନା ନା, ମୁଁ ମିଛ କହୁନି। ଆରେ ହୁଣ୍ଡିଟା ଟିକେ ବି ବୁଝେ ନାହିଁ। ଆରେ ମୁଁ ପରା ବାପା ମାଙ୍କର ପୁଅ ଆଉ ତୁ ପରା ଝିଅ। ଏ ଭଉଣୀ।
ଭାଇ।
ବାପା ମାଙ୍କର ସମ୍ପତ୍ତିରେ ପୁଅମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଥାଏ, ଆଉ ଝିଅମାନେ ତ ପର ଘରକୁ ଚାଲି ଯାଆନ୍ତି।
ଏ ଭାଇ, ବାପା କଣ କହୁଥିଲେ ତୁ କଣ ଜାଣିନୁ?
କଣ କହୁଥିଲେ ବାପା?
ବାପା ପରା ଏବେ ନୂଆ ନିୟମ ବାହାର କରିଛନ୍ତି ଯେ ଏ ରାଜ୍ୟରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ହେଲା ଯେ, ହେଲେ ବି ଏ ଭଉଣୀ।
ଭାଇ।
ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, ମତେ ବେଶୀ ଭଲ ପାଆନ୍ତି।
ଏ ଭାଇ, ତୁ ଖାଲିଟାରେ କାହିଁକି ମିଛ କହୁଛୁ?
ମିଛ ମୁଁ କହୁନି। ଏ ଭଉଣୀ, ଜାଣିଛୁ, ବାବା ମତେ ବେଶୀ ଭଲ ପାଆନ୍ତି।
ଏ ଭାଇ, ବାପା ମା ଯଦି ମତେ ଭଲ ନ ପାଆନ୍ତେ, ତାହେଲେ କଣ ମୋ ପାଇଁ ଏଇ ହାରଟା ଗଢ଼ି ଦେଇଥାନ୍ତେ କି ଭାଇ?
ଏହି ହାର, ଏହି ହାର ମତେ ଦେଇଦେ।
ଏ ଭାଇ, ଏଇଟା ମୋର।
ଏ ଭଉଣୀ।
ନା, ଦେବିନି ମାନେ ଦେବିନି। ଏ ଭାଇ, ତୁ କାହିଁକି ଏମିତି ହଉଛୁ?
କହିଲି ପରା, ସେଇ ହାର ମତେ ଦେଇଦେ।
ଦେବିନି ମାନେ ଦେବିନି। ଏ ଭାଇ, ଜମା ଦେବି ନାଇଁ ହାର, ଯା।
ଏ ଭାଇ, ମୋ ସାନ ଝିଅ ଭାରି ଗେହ୍ଲେଇ, ଦୁଷ୍ଟାମି ଜମା କରନା ଭାଇ। ମୋ ସାନ ଝିଅ ଭାରି ଗେହ୍ଲେଇ, ଦୁଷ୍ଟାମି ଜମା କରନା ଭାଇ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହେଇ ତୋର ବୁଦ୍ଧି ଯେ ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହେଇ ତୋର ବୁଦ୍ଧି ଯେ ନାହିଁ। ଗୀତେ ଭାସେ, ଗୀତେ ଭାସେ ଲୋଇ ସଂସାର, ଜମା ଦେବି ନାହିଁ ହାର, ଜମା ଦେବି ନାହିଁ ହାର।
ଏ ମା ରାକ୍ଷୀ, କାହିଁକି କାନ୍ଦୁଛୁ ମା?
ବାପା,
କଣ ହେଇଛି ରେ ମା?
ବାପା, ଭାଇ ମୋର ହୀରା ହାର ନେଇଗଲା ବାପା।
ହୀରା ହାରକୁ ତୋ ଭାଇ ନେଇଯାଇଛି?
ହଁ।
ଏ ତପ, ଆ ବାପା, ସେ ହୀରା ହାରଟା ଦେଇଦେ। ଏ ତୋ ଭଉଣୀ ପାଇଁ ସେ ହୀରା ହାରଟା ଗଢା ହେଇଛି। ମୋ ସୁନା ପୁଅଟା, କଥା ମାନ, ସେ ହୀରା ହାରଟା ଦେଇଦେ।
ନା ବାପା, ଏ ହୀରାହାର ଦେବିନି।
କଣ କହିଲୁ?
ହଁ ବାପା, କହିଲି ପରା ଦେବିନି।
ଦେଇଦେ ବାପା, ସେ ହୀରା ହାରଟା ତୋ ଭଉଣୀ ରାକ୍ଷୀର।
ନା ବାପା, ଦେବିନି ମାନେ ଦେବିନି।
ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ତୁ ବୁଝା ନୁହଁ। ଦେଇଦେ ସେ ହୀରାହାର, ଦେଇଦେ ସେ ହୀରାହାର ମୋ ବାପ ଧନ। ଭଉଣୀ କାନ୍ଦୁଛି ଯଥା ଅଭିମାନ, ଦେଇଦେ ସେ ହୀରାହାର ମୋ ବାପ ଧନ। ସୁନା ପିଲାମାନେ କେହି ଦୁଷ୍ଟ ହୁଅନ୍ତି ନାହିଁ, ଭଉଣୀର ଆଖି ଲୁହ ପୋଛିଦେ ସୁନା ତୁହି।
ରୂପା କଥା ମାନ, ତୁ ଆମ ପିଣ୍ଡ ପରାଣ, ତୁ ଆମ ପିଣ୍ଡ ପରାଣ, ମୋ ଦୁଃଖୀ ଧନ। ଦେଇ ଦେ ସେ ହୀରା ହାର ମୋ ବାପ ଧନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ଏ ତପନ, ଆରେ ବାବା ତପନ, ଦେଇଦେ ସେ ହୀରା ହାର। ତପନ, ତୁ ଏତେ ଦୁଷ୍ଟ ହେଇଯାଇଛୁ କାହିଁକି? ହେ, ତମ ବିଦ୍ୟାଳୟରେ ପରା ଗୁରୁଜୀ କହନ୍ତି ତମ ତପନ ବିଦ୍ୟା ବୁଦ୍ଧିରେ କେତେ ଦୂରକୁ ଆଗେଇ ଯାଇଛି। ହେଲେ ଏବେ ମୁଁ ଦେଖୁଛି ତୁ ଭାରି ଦୁଷ୍ଟ ହେଇଗଲୁଣି। ତୋ ଭଉଣୀ ପାଇଁ ଏ ହୀରା ହାରଟା ମୁଁ ଗଢ଼ି ଦେଇଥିଲି, ଦେଇଦେ ବାପା। ସେ କାନ୍ଦି କାନ୍ଦି କେତେ ଅଥୟ ହେଇଗଲାଣି। ଦେଇଦେ, ତା ହୀରା ହାରଟା ଦେଇଦେ।
ତାହେଲେ ଠିକ ଅଛି ବାପା, ହେଲେ ମୋ ପାଇଁ ଏମିତି ହୀରାହାର ଗଢ଼ିଦେବ ତ ବାପା?
ଦେଖିଲ ରାଣୀ ଶାନ୍ତିଲତା, ଏ ପୁଣି ହୀରାହାର କଣ କରିବ?
ସ୍ୱାମୀ,
ଏଇ ତ ଝିଅ ପିଲାମାନଙ୍କ ପାଇଁ ହୀରାହାର ଗଢ଼ି ଦେଇଥିଲି। ହଉ, ତୁ ଯେତେବେଳେ କହୁଛୁ ନିଶ୍ଚୟ ତୋ ପାଇଁ ବି ହୀରାହାର ଗଢ଼ି ଦେବି। ଆଣିଦେ ସେ ହୀରାଟା ଦେଇଦେ।
ତାହେଲେ ଠିକ ଅଛି ବାପା, ତମେ କହୁଛ ବୋଲି ଦେଇଦଉଛି। ଏ ଭଉଣୀ, ତାହେଲେ ନେ ଭଉଣୀ ତୋ ହୀରାହାର।
ଭାଇ। ଦେ ଭାଇ।
ଏଥର ତୋ ମନ ଶାନ୍ତି ହେଲା ତ ରେ ମା? ଦେଖିଲ ରାଣୀ ଶାନ୍ତିଲତା, ଏମିତି ଆମର ହସ ଖୁସିର ସଂସାର ସବୁଦିନ ପାଇଁ ଅମର ହୋଇ ରହିଥିବ।
ହଁ ସ୍ୱାମୀ।
ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଦୂରକୁ ଆଗେଇ ଯାଇଛି। ଏଥିପାଇଁ ତ ଏ ରତ୍ନଗଡ଼ ସାମ୍ରାଜ୍ୟର ସମସ୍ତେ କହନ୍ତି ମୋ ପୁଅକୁ ସେ ଦିନେ ହେବ ଜଗତ ଜିତା।